ଟିକେ ଭାବିଲେ, ରୋଗୀଙ୍କ ମୁଣ୍ଡରେ ସିମେଣ୍ଟ ଅତଡ଼ା ଖସିଥିଲେ କଣ ହୋଇଥାନ୍ତା? ଏ ହେଉଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଦୃଶ୍ୟ। ରାତି ପାହିଲେ ହଜାର ହଜାର ରୋଗୀ ଏଠାକୁ ଚିକିତ୍ସା ପାଇଁ ଆସୁଛନ୍ତି। କିନ୍ତୁ ସୋମବାର ଯେଉଁ ଘଟଣା ଘଟିଲା, ରୋଗୀ ସୁସ୍ଥ ହେବା ବଦଳରେ ଆହୁରି ଗୁରୁତର ହୋଇଥାନ୍ତେ। ହସ୍ପିଟାଲର ସର୍ଜରୀ ବିଭାଗର ମହିଳା ୱାର୍ଡର 105 ନମ୍ବର ବେଡ୍ ନିକଟରେ ଅଚାନକ ଛାତରୁ ସିମେଣ୍ଟ ଅତଡ଼ା ଖସିଲା। ରୋଗୀଙ୍କ ବେଡ୍ ପାଖରେ ଛୋଟ ଛୋଟ ପିଲା ଥିଲେ। ଯଦି କିଛି ବି ଅଘଟଣ ଘଟିଥାନ୍ତା, ତାହେଲେ ଏଥିପାଇଁ ଦାୟୀ ରହିଥାନ୍ତା କିଏ?
ଘାକେ ତ ଗଦଗଦେଇ କରି ଗାକେ ଡରାସ କରି ପଡ଼ିଗଲା ନ, ଗାକେ ସରମି ଦେଲୁ ହଲି ତରିଗନୁ ଆମେ। ଆରୁ କେନ୍ତା କରସୁଁ କେନ୍ତା କରସୁଁ ବଏନୁ, ଆରୁ ତରସର ସେ ଖଟ ପିଢା ଛାଡ଼ିକରି ପଳେଇ ଆଇକରି ଭଟାରେ ଆମେ ଗୋଡ଼ ଆଡ଼େ ପୁରା ଏକା ଟିକେ ଛାଡ଼ି ଯାଇଛେ, ନହେଲେ ମୋର ଗୋଡ଼ ଦୁଇଟା ଜୁବି ହେଇ ପଡ଼ି ଯାଇଥିତା। ଥିନୁ ଏଇଟା ଦୁଇ ଘରେ ପାଶେ ପାଶେ ପୁରା ଲଗା ଜୁଟା ହେଇଯାଇଛେ। ଏଇଟା ଦୁଇ ଘରେ ଆଉ ଗୋଟେ ଘରେ ଆଡ଼େ ଥିଲେ।
ବଡ଼ ଇହାଦେ ବି ଡର ଲାଗୁଛେ ତାହେଲେ ପଡ଼ିଗଲା
ଲାଗୁଛି ତାହେଲେ ମୋ ଜୀବନ ହଲୁଛି ତା।
ଯେ ଏନ୍ତା ବଡ଼ ହସ୍ପିଟାଲ ବୋଲେ ହେଇଥିବ, ଏନ୍ତା ହେଲେ ଏଇଟା କେନ୍ତା ହସ୍ପିଟାଲ ଭଲ ହେବ କି କାଣା?
ହଁ, ଏଇଟା ବଡ଼ି ହେଇଥିବ ଆଇଥିମୁ ଆର୍ ଭଲ୍ ହେଇକରି ସିନା ଯିମୁ ବୋଲମୁ ଆର୍ ଆଏମୁ ଆର୍ ଫେର୍ ମୃତ୍ୟୁ ଆମକୁ ଡାକୁଛି ବୋଇଲେ କେନ୍ତା କର୍ମୁ?
ତିନି ଲୋକ ଡିଷ୍ଟାନ୍ସ ମଝିରେ ଭ୍ୟାକେନ୍ସି ଟିକେ ଥିଲା, ସେ ଜାଗାରେ ଆମ ଛୁଆମାନେ ବି ଥିଲେ। ଛୁଆମାନକେ ଆମେ ଯଦି ଛାଡ଼ିଥିଲେ, ତାଙ୍କର ଦେହ ଯଦି ପଡ଼ିଥିଲେ ଛୁଆର ମନୁଷ୍ୟ ହେଇଥିତା ଆଜ୍ଞା। ହେଲା, ଯଦି ଆମେ ବଡ଼ ହସ୍ପିଟାଲ ବୋଲି ଆମେ ଆସିକିରି ଆଡ଼ମିଟ୍ ହେଇକିରି ଆମେ ଟ୍ରିଟମେଣ୍ଟ ହେବାର୍ ଲାଗି ଭଲ ହେଇକିରି ଯିବାର୍ ଲାଗି ଚାହୁଁଛୁ। ଏଇଟା ଯଦି ଆମେ ଫେର୍ ଆର୍ ଇଞ୍ଜୋର୍ଡ଼ ହେମୁ ବୋଲେ ଲାଭ କାଣା ଅଛି ଏଥିରେ? ଯଦି ଆପଣମାନେ ଯଦି ଯେ ଲୋକ ଅଛନ୍ତି, ଏଥିରେ ଭଲ କରି ଟିକେ ମରାମତି କରବାର କଥା ହସ୍ପିଟାଲକେ। ହେଁ, କାହାର ଦେହ ପଡ଼ିଯାଇଥିଲେ କେନ୍ତା ହେଇଥିତା?
କାର ଦେହ ପଡ଼ିଗଲେ କେନ୍ତା
ଯଦି ଆମର ଛୁଆ ବି ଦୁଇଟା ଥିଲେ, ସେ ଛୁଆମାନଙ୍କର ଦେହ ଯଦି ପଡ଼ିଥିଲେ ଛୁଆମାନକେ ଆମେ କାଣା କରିଥିତୁ ଏଇ ଜାଗାରେ? ଆରୁ ହେଁ ଏନ୍ତା।
ଇହାଦେ ଅଲଗା ଜାଗାକେ ପଠାଲେ କେଁ ଫେର୍?
ହଁ, ଇହାଦେ ଏବେ ସେ କ୍ୱାର୍ଟର ଛାଡ଼ିକିରି ଅଲଗା କ୍ୱାର୍ଟରକେ ଏଇଟା ତାମାନେ 10ଟା ବେଡ଼୍ ଜାଗାରେ 20ଟା ବେଡ଼୍ ଏଇନା ଆଡ଼ଜଷ୍ଟ କରିକିରି ଏଇଟା ଆମେ ଏବେ ବର୍ତ୍ତମାନ ଅଛୁ।
ସିମେଣ୍ଟ ଅତଡ଼ା ଖସିବା ପରେ ସର୍ଜରୀ ୱାର୍ଡର ରୋଗୀମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କେଉଁ ମୁହୂର୍ତ୍ତରେ ପୁଣି ଥରେ ଛାତରୁ ସିମେଣ୍ଟ ଅତଡ଼ା ନ ଖସିବ ସେ କଥା କିଏ କହିବ? ଏ ଘଟଣା ଘଟିବା ପରେ ତୁରନ୍ତ ହସ୍ପିଟାଲର କର୍ତ୍ତୃପକ୍ଷ ସିମେଣ୍ଟ ଅତଡ଼ା ପଡ଼ିଥିବା କୋଠରୀରେ ତାଲା ମାରି ଦେଇଥିଲେ। ଏହା ସହିତ ସେହି ୱାର୍ଡରେ ଥିବା ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ଅଭିଯୋଗ ହୁଏ କି ଦୀର୍ଘଦିନର ପୁରୁଣା କୋଠାକୁ ମେଡିକାଲ କଲେଜ ହସ୍ପିଟାଲ ଭାବରେ ବ୍ୟବହାର କରାଯାଉଛି। କେବଳ ସାମାନ୍ୟ ମରାମତି କରି ସିଲିଂ ଲଗାଯାଇଛି। ଛାତଗୁଡ଼ିକ ଦୁର୍ବଳ ହୋଇଯାଇଥିବାରୁ ତାହା ଖସି ପଡୁଛି। ବିଭାଗୀୟ ଅଧିକାରୀ ଏଥିପ୍ରତି ଧ୍ୟାନ ଦେବାକୁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ଦାବି କରିଛନ୍ତି। ଏନେଇ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।